ବିଦ୍ୟୁତ_ଅଧିକାରୀଙ୍କୁ_ମାଡ଼, ଥାନାରେ ମାମଲା। ଗଂଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଦୁଦୁରାପଦର ଗାଁର ଘଟଣା। ବକେୟା ବିଦ୍ୟୁତ ଟଙ୍କା ଆଦାୟ କରିବା ପାଇଁ ଯାଇଥିବା ବେଳେ ଅଧିକାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଅଧିକାରୀମାନଙ୍କୁ ସେହି ଗାଁର ବଦ୍ରିନାରାୟଣ ସାହୁ ଗାଳିଗୁଲଜ କରିବା ସହ ଢେଲା ପଥର ମାଡ଼ କରିଥିବା ଅଭିଯୋଗ ହୋଇଛି। ଏନେଇ ପାଟପୁର ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାରେ ଅଧିକ ତଦନ୍ତ ଚଳାଇଛି।
ଏମ୍ ଉପେନ୍ଦ୍ର ଟିମ୍ ଲିଡ୍ ଯାଇଥିଲେ କଲେକ୍ସନ୍ କରିବା ପାଇଁ ବାସୁଦେବପୁର। ବାସୁଦେବପୁର କଲେକ୍ସନ୍ କରିଥିବା ଯାଇ ସମୟରେ ବଦ୍ରିନାଥ ସାହୁଙ୍କ ଲାଇନ୍ କାଟୁଥିବା ସମୟରେ ସେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ମରଣାତ୍ମକ ଆକ୍ରମଣ ବି କଲେ, ଢେଲା ମାରିଲେ, ରଡ଼୍ ଆଣିକି ବାଡ଼ାବାଡ଼ି କରିବା ପାଇଁ ଆସିଲେ। ସେଥିପାଇଁ ଆମେ ଥାନାକୁ ଆସିଛୁ ନ୍ୟାୟ ପାଇବା ପାଇଁ ଏବଂ ଚାହୁଁଛୁ ଯେମିତି ଲୋକମାନେ ଆମକୁ ସହଯୋଗ କରନ୍ତୁ, କଲେକ୍ସନ୍ ଯାହାର ବାକି ଅଛି ସେମାନେ ପେମେଣ୍ଟ କରନ୍ତୁ, ଆମେ ପେମେଣ୍ଟ କରନ୍ତୁ। ଆମର କାହା ସହିତ ଗଣ୍ଡଗୋଳ କରିବାକୁ ସେମିତି କିଛି ଉଦ୍ଦେଶ୍ୟ ନାହିଁ, କିନ୍ତୁ ଆମକୁ ଯେହେତୁ ଆକ୍ରମଣ ହେଇଛି ଆମେ ନ୍ୟାୟ ପାଇବା ପାଇଁ ଥାନାକୁ ଆସିଛୁ।
କାଳୁଚରଣ ନାହକ ଦିଗପହଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। କାଳୁଚରଣ, କ'ଣ ରହିଥିଲା ପୁରା ଘଟଣାକ୍ରମ?
ଦେଖନ୍ତୁ ବିକ୍ରମ, ଯେଉଁଭଳି ଭାବେ ବିଦ୍ୟୁତ ଅଧିକାରୀଙ୍କୁ ଆଜି ମାଡ଼ ମାରିବା ଅଭିଯୋଗରେ ବିଦ୍ୟୁତ ଅଧିକାରୀ ନିକଟସ୍ଥ ପାଟପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦେଖିବା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଖଲିଙ୍ଗି ପଞ୍ଚାୟତ ବାସୁଦେବପୁର ଘଟଣା। ଯେତେବେଳେ ବିଦ୍ୟୁତ କର୍ମଚାରୀ ଏବଂ ତାଙ୍କର ଟିପିସିଏଲ ଏବଂ ଟାଟା କମ୍ପାନୀର କର୍ମଚାରୀମାନେ ମିଳିତ ଭାବେ ଯୋଉ ରହିଛନ୍ତି ଗଞ୍ଜାମ ଜିଲ୍ଲାର ବାସୁଦେବପୁର ରହିଛି, ଦୁଦୁରାପଦର ରହିଛି, ସେ ଗ୍ରାମକୁ ବକେୟା ବିଦ୍ୟୁତ ଟଙ୍କା କଞ୍ଜୁମର ମାନଙ୍କ ପାଇଁ ପାଖକୁ ଯାଇଥିଲେ ଆଦାୟ କରିବା ପାଇଁ। ସେତେବେଳେ ଜଣେ କଞ୍ଜୁମର ତାଙ୍କୁ ବିଭିନ୍ନ ପ୍ରକାର ନାନାଦି ପ୍ରକାର ଗାଳିଗୁଲଜ କରିଥିଲେ ଏବଂ ଗାଳିଗୁଲଜ କରିବା ପରେ ତାଙ୍କୁ ମଧ୍ୟ ଢେଲା ପଥର ମାଡ଼ କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଗୋଟିଏ ରଡ ଧରି ଗୋଡ଼େଇଥିଲେ ବୋଲି ଯାହା ଏଫଆଇଆର ଦାୟର କରାଯାଇଛି। ଏବଂ ଉକ୍ତ ସ୍ଥଳରୁ କୌଶଳ କ୍ରମେ ଫିଟି ଯାଇଥିଲେ ବିଦ୍ୟୁତ ଅଧିକାରୀ ଏବଂ ସେମାନେ କର୍ମଚାରୀମାନେ ମିଶି ତାଙ୍କ ନିକଟସ୍ଥ ଅଧିକାରୀଙ୍କ ପାଖକୁ ଯାଇଥିଲେ ଏବଂ ଅଧିକାରୀ ଏହାକୁ ନେଇ ପାଟପୁର ଥାନାରେ ମଧ୍ୟ ଅଭିଯୋଗ ଦେଇଛନ୍ତି ଏବଂ ସହଯୋଗ କରିବା ପାଇଁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯଦି ଦେଖିବା ବକେୟା ରାଶିକୁ ନେଇକି ଏଭଳି ଘଟଣା ପ୍ରଥମ ନୁହଁ, ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ସାନଖେମୁଣ୍ଡିର ବିଭିନ୍ନ ସ୍ଥାନରେ ମଧ୍ୟ କର୍ମଚାରୀମାନଙ୍କୁ ମାଡ଼ ଏବଂ କର୍ମଚାରୀମାନଙ୍କୁ ମଧ୍ୟ ରୁମରେ ବନ୍ଦ କରାଯାଇଛି। ଯଦି ଦେଖିବା ପୂର୍ବର ସ୍ଥିତିକି ଯିବା, ସୋରଡ଼ାରେ ମଧ୍ୟ ଏଭଳି ଘଟଣାରେ ଜଣେ କର୍ମଚାରୀଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। ଦେଖିବା ଏହାକୁ ନେଇକି ନିକଟସ୍ଥ ପାଟପୁର ଥାନା ଅଧିକାରୀ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ବିକ୍ରମ,
ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କାହିଁକି ଇଏ ବିଦ୍ୟୁତ କର୍ମଚାରୀଙ୍କୁ ମାଡ଼ ମରା ହେଲା, ୟା ପଛରେ ପ୍ରକୃତ କାରଣ କ'ଣ, ଏ ତମାମ ପ୍ରସଙ୍ଗରେ ପୋଲିସ ଛାନଭିନ କରୁଛି। ପୋଲିସ ତଦନ୍ତ ପରେ ନିଷ୍କର୍ଷ କ'ଣ ସାମ୍ନାକୁ ଆସୁଛି ତାପରେ ଆମ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ତମାମ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।